ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ଅଛନ୍ତି କଟକ ରେଭେନ୍ସା କ୍ୟାମ୍ପସରୁ, ଯେଉଁଠି ଏବିଭିପିର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ସେ ଅବସରରେ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଆସନ୍ତା ଶିକ୍ଷାବର୍ଷରୁ ଅନୁଷ୍ଠିତ ହେବ। ପ୍ରଭାତ, ପିଲାମାନଙ୍କ ପ୍ରତିକ୍ରିୟା କ'ଣ? ନିଶ୍ଚିତ ଭାବରେ ଆମେ ରେଭେନ୍ସାରେ ହଉ, ବିଜେପି କଲେଜରେ ହଉ, ଏଠି ଉତ୍କଳ ୟୁନିଭର୍ସିଟିରେ ହଉ, ତମାମ ସମୟରେ ଦେଖିଛୁ ଛାତ୍ର ନେତାମାନେ ସବୁବେଳେ ତାଙ୍କର ଦାବି ଉପସ୍ଥାପନ କରି ଆସିଛନ୍ତି ଦଳମତ ନିର୍ବିଶେଷରେ ଯେ ଇଲେକ୍ସନ କଲେଜରେ ହବା ବଡ଼ ଜରୁରୀ ନିହାତି, ଏ କଥା ସେମାନେ କହି ଆସିଛନ୍ତି। ଏବଂ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏକଥା କହୁଛନ୍ତି ଛାତ୍ରଛାତ୍ରୀଙ୍କ ସମ୍ମୁଖରେ, ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ଛାତ୍ର ରାଜନୀତି ହେଉଛି ଏନ୍ତୁଡ଼ିଶାଳ ଏବଂ ଏଥିରୁ ହିଁ ରାଜନେତା ଉତ୍ତୀର୍ଣ୍ଣ ହୋଇଥାନ୍ତି ଏବଂ ଦେଶର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷଠାରୁ ସମସ୍ତ କଲେଜରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ସରକାର ମଧ୍ୟ ଉପଲବ୍ଧି କରିଛନ୍ତି ଏବଂ ଏହାକୁ ମଧ୍ୟ ନିର୍ବାଚନ ମୁଦ୍ଦା ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ନେଇଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁଣି ଶାସନକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆସନ୍ତା ଶିକ୍ଷାବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ କରାଯିବ ଏବଂ ସ୍ୱଚ୍ଛତା ସହିତ କରାଯିବ। ଆମ ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଅଛନ୍ତି। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ମୁଖ୍ୟମନ୍ତ୍ରୀଙ୍କର ଆଜି ଘୋଷଣା, ଆପଣମାନେ ମଧ୍ୟ ବିଗତ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଜି ଗୋଟେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏବଂ ବିଶେଷ କରି ଛାତ୍ର ସମାଜ ପାଇଁ ଏ ଖୁସି ଖବର ନିଶ୍ଚିତ ଭାବରେ।
ନିହାତି ରୂପେ 6 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରଙ୍କର ପ୍ରତାରଣା, ଛାତ୍ରମାନଙ୍କ ହକକୁ ମରଣ, କୋଉଠି କ୍ୟାମ୍ପସରେ ମାଡ଼, ପୋଲିସର ଧକ୍କା, ପୋଲିସର ମୁକା, କୋର୍ଟକୁ ମଧ୍ୟ ଗଲୁ, ବାରମ୍ବାର ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ, ଆନ୍ଦୋଳନ କଲୁ, ତଥାପି ନବୀନ ପଟ୍ଟନାୟକ ସରକାର ଛାତ୍ର ଅଧିକାରକୁ କ୍ଷୁଣ୍ଣ କରି ଛାତ୍ରମାନଙ୍କୁ ଭୟ କରି ନିର୍ବାଚନ କରୁନଥିଲେ। ସେଥିପାଇଁ ଏବିଭିପି ମଧ୍ୟ ବାରମ୍ବାର ପ୍ରୟାସ କଲା ପରେ ଗତ ସାଧାରଣ ନିର୍ବାଚନରେ ମଧ୍ୟ ସାଧାରଣ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଜନସାଧାରଣଙ୍କୁ ସବୁ ଶିକ୍ଷା ବିରୋଧୀ ବିଷୟରେ ଅବଗତ କରାଇଲା ଏବଂ ଏଥିସହିତ ସମାଜକୁ ଜଣାଇଲା ଯେ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା କଣ ପାଇଁ ଅଛି। ଆଜି ଓଡ଼ିଶାରେ ଗତ ସରକାର କହିଲେ ଶୈକ୍ଷିକ ବାତାବରଣ ନାହିଁ। ଓଡ଼ିଶାରେ 57% ଅଧ୍ୟାପକ ପଦବୀ ଖାଲି ଥିଲା ୟୁନିଭର୍ସିଟିରେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଯୋଗୁଁ। 73% ଅଧ୍ୟାପକ ପଦବୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ ପ୍ରାଇଭେଟ ଏଡେଡ୍ କଲେଜରୁ, ଯୋଉ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ଏଡେଡ୍ କଲେଜରେ ଖାଲି। ତ ଶୈକ୍ଷିକ ବାତାବରଣ ଆସିବ କୋଉଠୁ? ନିଜ ସରକାର ଦଳର ପ୍ରୋତ୍ସାହନ କରିବା, ଗୋଟେ ସଚିବ ଯାହା ପାଇଁ ବସରେ ସଂଖ୍ୟା ଉଠେଇବା, କେବଳ ଏକଛତ୍ରବାଦ ଶାସନ କରିବା, ଜଣଙ୍କ ଜିନ୍ଦାବାଦ ପଡୁ, ଜଣଙ୍କ ନାରା ପଡୁ, କେହି ସ୍ୱର ଉତ୍ତୋଳନ ନ କରନ୍ତୁ, ତାଙ୍କୁ ଦବେଇ ଦେବା, ଗୋଟେ ଅଘୋଷିତ ଏମର୍ଜେନ୍ସି କ୍ୟାମ୍ପସରେ ସେ କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଆଜି ଘୋଷଣା କଲେ ଯେ ଛାତ୍ର ସଂସଦ ନିର୍ବାଚନ ହବ, ଆଉ ତାର ଗଣତାନ୍ତ୍ରିକ ମୂଲ୍ୟବୋଧ ବିଷୟରେ, ତାଙ୍କ ଅନୁଭୂତି ବିଷୟରେ ବି କହିଲେ। ଏବିଭିପି ୟାକୁ ସ୍ୱାଗତ କରିବା ସହିତ ପୁରା ଛାତ୍ର ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଶୁଣୁଥିଲେ, ଅରିଜିତ ପଟ୍ଟନାୟକ ଆମକୁ ସୂଚନା ଦଉଥିଲେ ଯେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନିଶ୍ଚୟ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ପ୍ରଭାତ, କିଛି ସମୟ ପାଇଁ ଆପଣଙ୍କୁ ଆମେ ଅଟକାଉଛୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଅବସରରେ ସେଠି ପହଞ୍ଚିଥିଲେ, କ'ଣ କହିଥିଲେ ନିଜର ପ୍ରତିକ୍ରିୟାରେ ବା ଯେତେବେଳେ ମନ୍ତବ୍ୟ ବକ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛାତ୍ର ସଂସଦ ନିର୍ବାଚନ ଆସନ୍ତା ଶିକ୍ଷାବର୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିସ୍ତୃତ ଭାବରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଶୁଣି ଦେଉଛୁ।
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜ ମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ ଥିଲା, ଯାହା ଆଗରୁ ପରମ୍ପରା ଥିଲା କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।